ପାରାଦ୍ୱୀପରେ ଏକତ୍ରିତ ହେଲା ହାଇଡ୍ରା ଏବଂ କ୍ରେନ୍ ମାଲିକମାନେ। ବନ୍ଦର ନଗରୀର ବିଭିନ୍ନ କମ୍ପାନୀରେ କାର୍ଯ୍ୟ କରିବା ଏବଂ ଶୃଙ୍ଖଳାର ସହିତ କାର୍ଯ୍ୟନିର୍ବାହ କରିବା ଉଦ୍ଦେଶ୍ୟରେ ଆଗାମୀ ଦିନରେ ଏହି ମାଲିକମାନେ ଏକ ମିଳିତ ସଂଘ ପଞ୍ଜୀକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସ୍ଥାନୀୟ ଗଲ୍ଫ ଫିଲ୍ଡରେ ପାରାଦ୍ୱୀପ ସମେତ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ମାଲିକମାନେ ଆସି ପାରାଦ୍ୱୀପରେ ଥିବା ହାଇଡ୍ରା କ୍ରେନ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହ ବିଚାର ବିମର୍ଶ କରିଛନ୍ତି।
ଅମରେଶ ରାଉତରାୟ, ପାରାଦ୍ୱୀପରେ ବା ସମସ୍ତେ ବୁବ ବୋଲି ଜାଣନ୍ତି। ମୁଁ ଆମର ଆଜି ଏଠି ସମସ୍ତେ ଏକତ୍ରିତ ହେବାର ପ୍ରଥମ କାରଣ, ପାରାଦ୍ୱୀପରେ ଅନେକ ହାଇଡ୍ରା ଏଠି ଚାଲୁଛି। ତ ସବୁ ହାଇଡ୍ରା ମାନେ ଯେତେ ମାଲିକ ଅଛନ୍ତି, ଓନର ଆସୋସିଏସନ୍ ଗୋଟେ ଆଜି ଫର୍ମେସନ୍ ହେବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା। ସେ ନିଷ୍ପତ୍ତିରେ ସବୁ ଭାଇମାନେ ଆଜି ସବୁ ଏକାଠି ହେଇକି ତାଙ୍କର ମତାମତ ସବୁ ଦେଲେ। ଏ ମତାମତ ଅନୁଯାୟୀ ଆମେ ଆଗାମୀ ଭବିଷ୍ୟତରେ କେମିତି କୌଣସି ଭାଇ ଅସୁବିଧାରେ ପଡ଼ିବେନି, ସମସ୍ତେ ଭଲ ଭାବରେ ସୁଚାରୁ ରୂପେ ନିଜର ଗାଡ଼ି ଚଳେଇକିରି ଗୁଜୁରାଣ ମେଣ୍ଟେଇବେ, ସେଥିପାଇଁ ସବୁ ନିଷ୍ପତ୍ତି ଆଜି ଦିନରେ ନିଆଗଲା। ସେଥିରେ ଆମର ଭୁବନେଶ୍ୱରରୁ ବି ଆସିଛନ୍ତି ଷ୍ଟେଟ୍ରୁ ହାଇଡ୍ରା ଆସୋସିଏସନ୍ର ମାଲିକମାନେ, ସେମାନେ ବି ଆମ ସାଙ୍ଗେ ଆସୁଛନ୍ତି। ଆପଣମାନେ ବି ତାଙ୍କ ସହିତ ଭେଟ ହେବେ। ସେମାନଙ୍କ ସହିତ ଯୋଗାଯୋଗ କରି ସବୁ ଜିନିଷ କେମିତି ଏକଜୁଟ ହେଇକି ପାରାଦ୍ୱୀପର ଯେଉଁ ହାଇଡ୍ରା ଆସୋସିଏସନ୍, ଓନର ଆସୋସିଏସନ୍ ହେଉଛି, ତାକୁ କେମିତି ଆଗେଇ ନିଆଯିବ, ସେଥିପାଇଁ ସଂକଳ୍ପ ନିଆଗଲା। ସବୁ ଭାଇମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେମିତି କୌଣସି କିଛି ଅସୁବିଧା ହେବନି, ସମସ୍ତ ଭାଇମାନେ କେମିତି ଏକଜୁଟ ହେଇକି କାମ କରିବେ, ପ୍ଲସ୍ ସମସ୍ତଙ୍କୁ ସର୍ଭିସ୍ ଦେବାଠୁ ଆରମ୍ଭ କରି ପଇସା ପତ୍ର ପାଇବାଠୁ ଆରମ୍ଭ କରି ନିଜ ଗୁଜୁରାଣ ମେଣ୍ଟେଇବେ, ସେଥିପାଇଁ ଆମର ମୁଖ୍ୟ ଲକ୍ଷ୍ୟ।
ମୁଁ ଦୀପକ କୁମାର ମହାନ୍ତି, ମୁଁ ଜଣେ ଏ ଗ୍ରୁପ୍ର ସଦସ୍ୟ ଏବଂ ଆଡ଼ମିନ୍ ମଧ୍ୟ। ଆଉ ଗ୍ରୁପ୍ଟିକି କେମିତି ଆଗକୁ ଆମେ ନେବା ସେ ବିଷୟରେ ଆମର ପର୍ଯ୍ୟାଲୋଚନା କରିବା ପାଇଁ ଆମର ପାରାଦ୍ୱୀପ କ୍ରେନ୍ ଓନର୍ସ ଆସୋସିଏସନ୍କୁ ଆମେ ଯୋଗଦାନ କରିଥିଲୁ ବା ଯୋଗ ଦେଇଥିଲୁ, ଯେଉଁଟାକି ଆମେ କିଛି ଏଠି ଆଲୋଚନା କଲୁ କିଭଳି ଏଇ ଜିନିଷଟିକି ଆମେ ଆଗକୁ ନେବା ଏବଂ ଗୋଟେ ଜାତୀୟ ସ୍ତରରେ ସରକାରଙ୍କ ଆଗକୁ ନେବା ଏବଂ ଆମର କିଛି ଦାବି ବି ରହିବ ସେଠାରେ ଏବଂ ଆମେ କେମିତି ବିପର୍ଯ୍ୟୟ ହେଉ କିମ୍ବା କୌଣସି ପ୍ରକାର ରୋଡ଼ ସାଇଡ଼୍ ଆପଣଙ୍କର ଇନସିଡେଣ୍ଟ ହେଉ କିମ୍ବା ଯେକୌଣସି ଜିନିଷ ବି ହେଉ, ଆମେ ସେଥିରେ ପ୍ରଥମେ ଠିଆ ହେବା ଲୋକ ଆମେ। ତେଣୁ ସରକାର ଆମ ପ୍ରତି ବି ଦୃଷ୍ଟି ଦେବା ଦରକାର। ତେଣୁ ସେ କିଛି ଗୋଟେ ଏମିତି ଆଲୋଚନା ଆମେ କରିବା ପାଇଁ ଆସିଥିଲୁ, ଯିଏକି ଆମ ଭାଇମାନେ ସବୁ ଯୋଗ ଦେଇଥିଲେ ଆମମାନଙ୍କ ସାଙ୍ଗରେ। ନିଷ୍ପତ୍ତି ନିଆହେଇଛି ଯେ ବର୍ତ୍ତମାନ ଆମର ପାରାଦ୍ୱୀପ ଆସୋସିଏସନ୍ ପାଇଁ, କ୍ରେନ୍ ଆସୋସିଏସନ୍ ପାଇଁ 5 ଜଣ ଆମର ରହିଲେ ଆଡ଼ମିନ୍ ଭାଇ ବା ଯେଉଁମାନେ ପ୍ରତିନିଧିତ୍ୱ କରିବେ, ଯିଏକି ଆମର ଯଦି କିଛି କିଛି ପ୍ରୋବ୍ଲେମ୍ ହେଲା ପାରାଦ୍ୱୀପ କ୍ରେନ୍ ଆସୋସିଏସନ୍ ପାଇଁ, ତାହେଲେ ସେମାନେ ହିଁ ସମାଧାନ କରିବେ। ଯଦି କିଛି ଅସୁବିଧା ଆଗକୁ ତ୍ୱରାନ୍ୱିତ ବା ବଢ଼ୁଛି, ତାହେଲେ ଆମମାନଙ୍କୁ ସେମାନେ ଜଣାଇବେ। ଯେଉଁମାନେ ଆମେ ରହିଲୁ ଅଲ୍ ଓଡ଼ିଶା କ୍ରେନ୍ ଆସୋସିଏସନ୍ରେ ଯେଉଁମାନେ ଆମେ ଲିଡର୍ସ ରହିଛୁ, ସେମାନଙ୍କୁ ଜଣାଇବେ। ଆମେ ତାକୁ ନେଇକି ଆମେ କ'ଣ ସମାଧାନ ହେଇପାରିବ ଆଗକୁ, ସେଇଟା ଆମେ କହିବା। ଆଉ
ପାରାଦ୍ୱୀପର ସୋମସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।